ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 8.1ର 4 ନମ୍ବର, 5 ନମ୍ବର ଆଉ 6 ନମ୍ବରର ଉତ୍ତର ଆଲୋଚନା କରିବା। ତେବେ ପ୍ରଥମେ ପ୍ରଶ୍ନ ପଢ଼ିବା। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ଶୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତେବେ ତାଙ୍କର ମାସିକ ଦରମା କେତେ? ତାହେଲେ ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବେ ବୁଝିବା। ତାହେଲେ ଯେଉଁ ତାଙ୍କ ଦରମାଟା ତ ସମ୍ପୂର୍ଣ୍ଣ 100% ହେଇଥିବ। ଦରମା ଶତକଡ଼ା 100 ହେଇଥିବ, ପୁରା ଦରମା ତାଙ୍କର 100%। ସେଥିରୁ ସେ 30% କରଜ ଶୁଝିଲେ। ଯଦି 30% ସେ କରଜ ଶୁଝିଲେ, ତାହେଲେ ଆଉ କେତେ ବଳିବ? ଆଉ 70% ବଳିବ। ତାହେଲେ ବଳକା ତାଙ୍କର କେତେ? ବଳକା ତାଙ୍କର 70% ବଳକା। ସେ ବଳକାର 50% ସଞ୍ଚୟ କରିଲେ। ତାହେଲେ ବଳକାର 50%, ତାମାନେ 70 ଶତକଡ଼ାର 50%। 70 ଶତକଡ଼ାର 50% ଯେ କେତେ? 70 ଶତକଡ଼ାର 50% ଯେ, 70 ଶତକଡ଼ା ମାନେ କ'ଣ? ଶତକଡ଼ାର ଅର୍ଥ ହେଉଛି 70 ବିଭକ୍ତ 100, ବୁଝିପାରୁଛ? ଗୁଣନ, ର ଅର୍ଥ ଗୁଣନ, 50 ଶତକଡ଼ାର ଅର୍ଥ 50 ବିଭକ୍ତ 100। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଏଇଟାକୁ ସମାଧାନ କରିଦେବା। 70 ଶତକଡ଼ାର 50 ଶତକଡ଼ା କେତେ ଆମେ ଜାଣିପାରିବା। ତାହେଲେ ଦେଖ, ଏଠାରେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାହେଲେ ଉପରେ ରହିଲା କେତେ? 7, ଇଏ 5। ତାହେଲେ 7ରେ 5 ଗୁଣିଲେ ବିଭକ୍ତ 100। 7ରେ 5 ଗୁଣିଲେ କେତେ ହେବ? 35। 35 ବିଭକ୍ତ 100 ବା 35 ଶତକଡ଼ା। ବୁଝିପାରୁଛ ପିଲାମାନେ? 35 ଶତକଡ଼ା ସେ କ'ଣ କଲେ? 35 ଶତକଡ଼ା ସେ ସଞ୍ଚୟ କଲେ। ଯଦି 35 ଶତକଡ଼ା ସେ ସଞ୍ଚୟ କରିଛନ୍ତି, ସେଇଟା ହେଉଛି ତାଙ୍କର 50 ଶତକଡ଼ା। ତେବେ ସେ 35 ଶତକଡ଼ା ମଧ୍ୟ ଘର ଖର୍ଚ୍ଚ ପାଇଁ ରଖିଛନ୍ତି ବା ବଳକା ଟଙ୍କାଟା ଯେଉଁ ତାଙ୍କର ସେଇଟା ତାଙ୍କର ଘର ଖର୍ଚ୍ଚ ପାଇଁ ଅଛି। ଘର ଖର୍ଚ୍ଚ ପାଇଁ କେତେ ଟଙ୍କା ଅଛି? 10,500 ଟଙ୍କା। ତାମାନେ 10,500 ଟଙ୍କା ସେ ସଞ୍ଚୟ କରିଛନ୍ତି ଆଉ 10,500 ଟଙ୍କା ସେ ଘର ଖର୍ଚ୍ଚ ପାଇଁ ରଖିଛନ୍ତି। ତାହେଲେ ଏ ଯେଉଁ 35 ଶତକଡ଼ାଟା କାହା ସଙ୍ଗେ ସମାନ? 10,500 ସଙ୍ଗେ ସମାନ। କାହା ସହ ସମାନ? 10,500 ସଙ୍ଗେ ସମାନ। ବୁଝିପାରିଲ ପିଲାମାନେ? ତାହେଲେ 35 ଶତକଡ଼ା ଯେ କେତେ ଦେଖିବା। 35 ଶତକଡ଼ା ଯିଏ 10,500। 35 ଶତକଡ଼ା ଇକ୍ୱାଲ୍ ଟୁ 10,500। ତାହେଲେ 1 ଶତକଡ଼ା ଯେ କେତେ ହେବ? 10,500 ବିଭକ୍ତ 35 ନା? 35 ଶତକଡ଼ା ଯିଏ 10,500। 10ଟା କଲମର ଦାମ ଯଦି 100 ଟଙ୍କା, ଗୋଟେ କଲମର ଦାମ 100 ବିଭକ୍ତ 10। ସେମିତି 35 ଶତକଡ଼ା ଯିଏ 10,500, 1 ଶତକଡ଼ା ଯିଏ 10,500 ବିଭକ୍ତ 35। ଆମେ କେତେର ବାହାର କରିବା? ତାଙ୍କର ଦରମା କେତେ? 100 ଶତକଡ଼ା। ତାହେଲେ ଆମେ 100 ଶତକଡ଼ାର ବାହାର କରିବା। ତାହେଲେ 100 ଶତକଡ଼ା ଯଦି ଆମେ ବାହାର କରିବା, 10,500 ବିଭକ୍ତ 35 ଗୁଣନ 100 ନା? ଯଦି ଆମେ ଏଇଟାକୁ କାଟିବା, 35 କେ 35, 35 ପଞ୍ଚା, 35 ପଞ୍ଚା କେତେ? 105। ତାହେଲେ ଏଠି କେତେ ରହିଲା? 500 ରହିଲା ଏଠି, ସରି, 35 ତିରି, ତାହେଲେ ଏଠି 300 ରହିଲା, ଏଠି ରହିଲା 100। ତାହେଲେ 300ରେ ଯଦି ଆମେ 100 ଗୁଣିଦେବା କେତେ ହେବ? 300ରେ 100 ଗୁଣିଲେ 30,000 ହେବ। କେତେ ହେବ? 30,000। ତାହେଲେ ଆମେ କ'ଣ ଧରିଥିଲେ? ତାଙ୍କର ଯେଉଁ ଦରମାଟାକୁ 100 ଶତକଡ଼ା ଧରିଥିଲେ। ତାହେଲେ 100 ଶତକଡ଼ା ତାଙ୍କର କେତେ ହେଇଗଲା? 30,000। ତାହେଲେ 30,000 ଟଙ୍କା ତାଙ୍କର ମାସିକ ଦରମା। ପିଲାମାନେ, ତୁମେ ବୁଝିପାରିଲ? ଗାରା କରିକି ଲେଖିଦେଇଛି, ଦେଖିଦେବା ବର୍ତ୍ତମାନ। ବ୍ୟକ୍ତିଙ୍କର ମାସିକ ଦରମା 100 ଶତକଡ଼ା ଆମେ ଧରିଛନ୍ତି, କରଜ ସୁଝନ୍ତି 30 ଶତକଡ଼ା, ଅବଶିଷ୍ଟ ଶତକଡ଼ା କେତେ? 170, 100 ଶତକଡ଼ାରୁ 30 ଶତକଡ଼ା ମାଇନସ୍ କରିଦେଲେ 70 ଶତକଡ଼ା ହେଲା। ଅବଶିଷ୍ଟ ଅର୍ଥାତ୍ 70 ଶତକଡ଼ାର 50 ଶତକଡ଼ା ସଞ୍ଚୟ କରନ୍ତି ଏବଂ 50 ଶତକଡ଼ା ଘର ଖର୍ଚ୍ଚ ପାଇଁ ରଖନ୍ତି। ତେବେ 70 ଶତକଡ଼ାର 50 ଶତକଡ଼ା, 70 ଶତକଡ଼ାର ଅର୍ଥ 70 ବିଭକ୍ତ 100, ର ଅର୍ଥ ଗୁଣନ, 50 ଶତକଡ଼ାର ଅର୍ଥ 50 ବିଭକ୍ତ 100। ତାକୁ ଆମେ ସମାଧାନ କରିଦେଲେ ପାଇଲେ କେତେ? 35 ଶତକଡ଼ା। ତାପରେ ଦେଖିବା, ପ୍ରଶ୍ନାନୁସାରେ 35 ଶତକଡ଼ା ଯେ 10,500, ତାହେଲେ 1 ଶତକଡ଼ା ଯେ କେତେ? 10,500ରେ 35 ଆମେ ହରିଦେବା ବା 10,500 ବିଭକ୍ତ 35। ଦରମା ବା 100 ଶତକଡ଼ା, ତାଙ୍କର ମୋଟ ଦରମା କେତେ? 100 ଶତକଡ଼ା ନେଇଥିଲେ। ତାହେଲେ 10,500ରେ 35 ହରିଥିଲେ, ସେତିକିରେ ଆମେ 100 ଗୁଣନ କରିଦେଲେ।
ଗୁଣିଦେଲା ପରେ ଆମେ ପାଇଲେ କେତେ? 300 ଗୁଣନ 100 ବା 30,000 ଟଙ୍କା। ଏଇଟା ହେଉଛି ତୁମର ଆନ୍ସର୍। ଏଇଟା ହେଉଛି 30,000 ଟଙ୍କା ତାଙ୍କର ଦରମା। 5 ନମ୍ବର ପ୍ରଶ୍ନ ଅଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ଆମେ ଗୋଟେ ସୂତ୍ର ତା ପୂର୍ବରୁ ଜାଣିଦେବା। ଗୋଟେ ସୂତ୍ର ହେଉଛି ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି, ଏହାର ସୂତ୍ର ହେଉଛି, ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି ବୃଦ୍ଧି ବିଭକ୍ତ ମୂଳ ପରିମାଣ। ଏହି ସୂତ୍ରଟା ହେଉଛି ମେନ୍। ଏହି ସୂତ୍ର ମଧ୍ୟ ତୁମକୁ ଲାଭ କ୍ଷତିରେ ସାହାଯ୍ୟ କରିବ। ଭଲ ଭାବରେ ଏଇଟାକୁ ବୁଝ। ତାହେଲେ ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଆଉ ଗୋଟେ ସୂତ୍ର ସେମିତି ଅଛି, ଶତକଡ଼ା ହ୍ରାସ। ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସରେ ସେମିତି ସୂତ୍ର, ଯେମିତି ଏଠି ବୃଦ୍ଧି ଲେଖିଥିଲ ସେମିତି ଏଠି ହ୍ରାସ ଲେଖିବ। ହ୍ରାସ ବିଭକ୍ତ ମୂଳ ପରିମାଣ, ମୂଳ ପରିମାଣ ଗୁଣନ 100। ବୁଝିପାରିଲ? ତାହେଲେ ଏଇ ସୂତ୍ର ଅନୁସାରେ ଏହି ପ୍ରଶ୍ନଟିର ଆମେ ସମାଧାନ କରିବା। ତାହେଲେ ପ୍ରଶ୍ନ କ'ଣ ଅଛି? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 140 ଆଉ ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 175। ତାହେଲେ ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା 140 ଆଉ ବେଲବାହାଳିରେ 175। ପ୍ରଶ୍ନ ମାଗିଛି ବେଲବାହାଳି ପ୍ରାଥମିକ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ କେତେ ଅଧିକ ଆମେ ବାହାର କରିଦେବା, ତାପରେ ଶତକଡ଼ା କେତେ ଅଧିକ ବାହାର କରିବା। ତାହେଲେ କେତେ ଅଧିକ ଦେଖିଲ, 140 ଅଛି, ଏଠି 175 ଅଛି। ତାହେଲେ କେତେ ଅଧିକ? 140ରୁ ଆମେ ଯଦି, ସରି, 175ରୁ ଯଦି ଆମେ 140 ମାଇନସ୍ କରିଦେବା, 175 ଫେଡ଼ାଣ 140 କେତେ ହେବ? 35। ତାହେଲେ 35 ଜଣ ତାଙ୍କର କ'ଣ ଅଧିକ। ତାହେଲେ ଆମର ଏଠି କ'ଣ ଦେଇଛି? ବୃଦ୍ଧି ପରିମାଣ। ବୃଦ୍ଧି ପରିମାଣ ଆମର କେତେ ହେଇଗଲା? 35। ବୃଦ୍ଧି ପରିମାଣ ହେଲା ଆମର, ବୃଦ୍ଧି ପରିମାଣ ଯିଏ କେତେ? 175 ଫେଡ଼ାଣ 140 କେତେ ହେଲା? 35। ତାପରେ ଆମର ଶତକଡ଼ା ବୃଦ୍ଧି ବାହାର କରିବା। ସେ ଶତକଡ଼ା କେତେ ବୃଦ୍ଧି ମାଗିଛି ନା, ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧିର ମୁଁ ସୂତ୍ର କହିଥିଲି। ଶତକଡ଼ା ବୃଦ୍ଧିର ସୂତ୍ର କ'ଣ? ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ ବୃଦ୍ଧି ଏଠି କେତେ ହେଇଛି? 140 ପିଲାଙ୍କର। କାହାର? 140 ପିଲା ପୁରୁଣିଆଙ୍କର, ଆଉ ବେଲବାହାଳିଙ୍କର 175। ତାହେଲେ କେତେ ବୃଦ୍ଧି ହେଇଛି ଆମେ ବାହାର କଲେ 35 ବୃଦ୍ଧି ହେଇଛି। ତାହେଲେ ମୂଳ ପରିମାଣ କେଉଁଟାକୁ ଆମେ ଧରିବା? 140ଟାକୁ ମୂଳ ପରିମାଣ ଧରିବା। କାହିଁକି? 140ରେ 35 ମିଶିକି ବୃଦ୍ଧି ହେଇଛି। 140ରେ 35 ମିଶିକି ବୃଦ୍ଧି ହେଇଛି କେତେ? 175। ସେଥିପାଇଁ ଆମେ ମୂଳ ପରିମାଣ କାହାକୁ ଧରିବା? 140। ଯଦି ହ୍ରାସ କଥା ଦେଇଥାନ୍ତା ତାହେଲେ ମୂଳ ପରିମାଣ 175କୁ ଧରିଥାନ୍ତେ। କିନ୍ତୁ ଏଠି କ'ଣ ଦେଇଛି ଆମର? ବୃଦ୍ଧି ପରିମାଣ ଦେଇଛି, ଶତକଡ଼ା ବୃଦ୍ଧି ମାଗିଛି, ଶତକଡ଼ା କେତେ ଅଧିକ ମାଗିଛି। ତାହେଲେ ବୃଦ୍ଧି କଥା ଦେଇଛି, ତାହେଲେ ଆମେ ମୂଳ ପରିମାଣ ଧରିବା 140କୁ। ତାହେଲେ ମୂଳ ପରିମାଣ ହେଉଛି 140। ଶତକଡ଼ା ବୃଦ୍ଧି କେମିତି ବାହାର କରିବା? ବୃଦ୍ଧିର ପରିମାଣ କେତେ? 35 ବିଭକ୍ତ 140 ଗୁଣନ କେତେ? 100। କାହିଁକିନା ଶତକଡ଼ାରେ ଆମେ ବାହାର କରୁଛନ୍ତି, ଶତକଡ଼ା ବୃଦ୍ଧି ମାନେ 100 ଗୁଣାଯିବ। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 7 ଦୁନେ 14, 7 ପଞ୍ଚା 35, 2 ପଞ୍ଚା 10। ତାହେଲେ ଏଠି କେତେ ହେଲା? ଏଠି କେତେ ହେଲା? ଏଠି 5 ରହିଲା, ଏଠି 5 ରହିଲା। ତାହେଲେ 5 ଗୁଣନ 5, ତଳେ କେତେ ଅଛି? 1 ଅଛି, ତାମାନେ କିଛି ନୁହଁ। ଉପରେ ଯାହା ଥିବ, ଲବରେ ଯାହା ଥିବ ସେଇଟାକୁ ଧରିବା। ତାହେଲେ 25% ତାଙ୍କର ବୃଦ୍ଧି ହେଇଛି ବା 25% ଅଧିକ ପିଲା ଅଛନ୍ତି। କେଉଁଠି କେଉଁଠି ଅଛନ୍ତି? ବେଲବାହାଳରେ। ହେଲା, ବେଲବାହାଳିରେ 25% ବୃଦ୍ଧି ବା ଅଧିକ ପିଲା ଅଛନ୍ତି। 5 ନମ୍ବର ଧାରା ମଧ୍ୟ କରିଦେଇଛି, ଦେଖିଦେବା। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 140 ଜଣ। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175 ଜଣ। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଅପେକ୍ଷା ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ପିଲା ସଂଖ୍ୟାରେ ବୃଦ୍ଧି କେତେ ହେଲା? 175ରୁ ଆମେ 140 ମାଇନସ୍ କରିଦେଲେ 35 ଜଣ ବୃଦ୍ଧି ହେଇଛନ୍ତି। ତେବେ ଆମେ ଶତକଡ଼ା ବୃଦ୍ଧି ବାହାର କରିବା। ଶତକଡ଼ା ବୃଦ୍ଧିର ସୂତ୍ର କ'ଣ? ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ 35 ବିଭକ୍ତ 140 ଗୁଣନ 100 ହେଲା। ତାହେଲେ ଏଇଟାକୁ ଆମେ ସମାଧାନ କରିଦେଲେ କେତେ ପାଇଲେ? 25%। ତାହେଲେ 25% ପିଲା ଅଧିକ ଅଛନ୍ତି କେଉଁଠି ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ। ଏଇଟା ହେଉଛି ତୁମର ଆନ୍ସର୍।
ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଅଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଓ ଜୟନ୍ତ ବାବୁଙ୍କ ବଡ଼ି ନଡ଼ି ସରି। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତେବେ ଏହି ତିନୋଟି ପ୍ରଶ୍ନର ଆମେ ଉତ୍ତର କରିବା। ତାହେଲେ ଆମେ ଦେଖିବା କାହାର ନଡ଼ିଆ ଗଛ ସଂଖ୍ୟା ଅଧିକ। ଖଲିଲ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଅଧିକ ଆଉ ଜୟନ୍ତ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା କମ୍, 75ଟା ଅଛି। ତାହେଲେ କେତେ କମ୍ ଅଛି ତାଙ୍କଠାରୁ? 15ଟା କମ୍ ଅଛି। 75ରୁ ଯଦି ମାଇନସ୍ କରିଦେବା 60, ତାହେଲେ 15ଟି କମ୍ ଅଛି। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ ଶତକଡ଼ା କେତେ କମ୍ ବାହାର କରିବା ପୂର୍ବରୁ କେତୋଟି କମ୍ ଅଛି ଆଗେ ବାହାର କରିଦେବା। ତାହେଲେ କେତୋଟି କମ୍ ଅଛି? 75 ଫେଡ଼ାଣ କେତେ? 60। ତାହେଲେ 15ଟା କମ୍ ଅଛି। ତାହେଲେ 15ଟି କମ୍ ଅଛି। ତାହେଲେ 15ଟି ଯଦି କମ୍ ଅଛି, ତାହେଲେ ଆମେ ପାଇଗଲେ ହ୍ରାସ ପରିମାଣ ପାଇଗଲେ। ଆମେ ବାହାର କରିବା କ'ଣ? ଶତକଡ଼ା ହ୍ରାସର ପରିମାଣ ଆମେ ବାହାର କରିବା। ତାହେଲେ ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ ମୂଳ ପରିମାଣ କେତେ ଧରିବା? ତାହେଲେ ହ୍ରାସ ହେଇଛି, ତାହେଲେ 75ରୁ 15 ମାଇନସ୍ ହେଇକି 60 ହେଇଛି, ତାମାନେ ମୂଳ ପରିମାଣ ଆମର 75। ତାହେଲେ ମୂଳ ପରିମାଣ 75 ଆଉ ହ୍ରାସ ପରିମାଣ 15। ତାହେଲେ 15 ବିଭକ୍ତ 75 ଗୁଣନ 100। ତାହେଲେ ଆମର ଶତକଡ଼ା କେତେ ହ୍ରାସ ହେଇଛି ବାହାରିଯିବ। ତାପରେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ କେତେ ଅଧିକ? ସେଇ 15 ଅଧିକ। କାହିଁକି? 60ରେ 15 ମିଶିଲେ ଆମର ବାହାରିବ କେତେ? 75। ତାହେଲେ ମୂଳ ପରିମାଣ ଏଠି କେତେ? 60। କାହିଁକିନା 60ରେ ଆମେ 15 ମିଶିଲେ ଯାଇକି 75 ବାହାରୁଛି। ତେଣୁ 60ଟା ଆମର ହେଉଛି ମୂଳ ପରିମାଣ। 60ଟା ଆମର ହେଲା ମୂଳ ପରିମାଣ। ତାହେଲେ ଯଦି ମୂଳ ପରିମାଣ 60 ହେଲା, ତାହେଲେ ଆମର ସୂତ୍ର କ'ଣ? ବୃଦ୍ଧି ଘଟିଛି ନା, ଶତକଡ଼ା ବୃଦ୍ଧି। ତାହେଲେ ଶତକଡ଼ା ବୃଦ୍ଧି ଯଦି ଆମେ ବାହାର କରିବା, ତାହେଲେ ବୃଦ୍ଧି କେତେ ଘଟିଛି? 15 ଘଟିଛି। ତାହେଲେ ବୃଦ୍ଧି ବିଭକ୍ତ 60, ମୂଳ ପରିମାଣ ହେଉଛି 60 ଗୁଣନ 100। ଯଦି ଏଇଟାକୁ ଆମେ ସମାଧାନ କରିଦେବା, ତାହେଲେ ଆମେ ପାଇଯିବା ନା, 3ରେ କାଟିଲେ 3 ଦୁନେ 6, 3 ପଞ୍ଚା 15, 2ରେ କାଟିଲେ 2 ପଞ୍ଚା 10, ତାହେଲେ 5 ରହିଲା, ଏଠି 5 ରହିଲା। ତାହେଲେ 25 ଶତକଡ଼ା ଆମର କ'ଣ ଅଧିକ ଅଛି? କାହାର? ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ଠାରୁ 25 ଶତକଡ଼ା ଅଧିକ ଅଛି। ତାପରେ ତୁମର ଦେଇଛି, ତାପରେ ଉଭୟ ଉତ୍ତର ସମାନ ହେଲା କି? ଉଭୟ ଉତ୍ତର ସମାନ ହେଲା କି? ହେଲା ନାହିଁ। ଏଠି 25 ଶତକଡ଼ା ବାହାରୁଛି, ସେଠି କିନ୍ତୁ 20 ଶତକଡ଼ା ବାହାରିବ। ତାହେଲେ ଆମେ କରିବା ବର୍ତ୍ତମାନ ଦେଖିବା। ତାହେଲେ କାହିଁକି ହେଲା ନାହିଁ? କାହିଁକିନା ମୂଳ ପରିମାଣ କାହାର କ'ଣ ସମାନ କି? ଦୁଇ ଜଣଙ୍କର ମୂଳର ପରିମାଣ ଭିନ୍ନ ଭିନ୍ନ। ବର୍ତ୍ତମାନ ଆମେ 6 ନମ୍ବରର ଉତ୍ତର ଦେଖିବା କେମିତି କରିବା ଆମେ। ଖଲିଲ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ସଂଖ୍ୟା 60ଟି, ଜୟନ୍ତ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ସଂଖ୍ୟା 75ଟି ଆମେ ଲେଖିଦେଲେ। ହ୍ରାସ ପରିମାଣ କେତେ? 75ରୁ 60 ଫେଡ଼ିଦେଲେ 15 ବାହାରିଲା। ତାହେଲେ ଶତକଡ଼ା ହ୍ରାସ, ହ୍ରାସ ବିୟୁକ୍ତ ମୂଳଧନ ଗୁଣନ 100, ତାକୁ ସମାଧାନ କରିଦେଲେ 20 ଶତକଡ଼ା ଆମର ଶତକଡ଼ା ହ୍ରାସ ବାହାରିଲା। ତାହେଲେ ବୃଦ୍ଧି ପରିମାଣ ଆମେ ବାହାର କରିବା। ତାମାନେ ଜୟନ୍ତ ବାବୁ କେତେ ଶତକଡ଼ା ଖଲିଲ ବାବୁଙ୍କ ଅପେକ୍ଷା ଅଧିକ ନଡ଼ିଆ ଗଛ ଅଛି? ତାପରେ ଆମେ ବାହାର କରିଦେଲେ ସୂତ୍ର ପକାଇକି ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ବୃଦ୍ଧି କେତେ ହେଇଛି? 15 ହେଇଥିଲା, ଆଉ ମୂଳ ପରିମାଣ ଆମେ 60 ଧରିବା। 15 ବିଭକ୍ତ 60 ଗୁଣନ 100 କେତେ ହେଲା? 25 ଶତକଡ଼ା। ଏଠି ଉତ୍ତର ସମାନ ହେଲା କି? ଉଭୟଙ୍କର ଉତ୍ତର ସମାନ ହେଲା ନାହିଁ। କାରଣ କ'ଣ? ଉଭୟରେ ମୂଳର ପରିମାଣ ଅସମାନ। ଏଠି ମୂଳ ପରିମାଣ 60, ଏଠି ମୂଳର ପରିମାଣ 75, ତେଣୁ ଉତ୍ତର ସମାନ ହେଲା ନାହିଁ। ପିଲାମାନେ, ମୁଁ ଆଶା କରୁଛି ତୁମେ ଭଲ ଭାବେ ଏହି ତିନୋଟି ପ୍ରଶ୍ନର ଉତ୍ତର ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରୁଛ, ତେବେ ଭିଡ଼ିଓଟିକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।